ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୋର ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଫ୍ରେଣ୍ଡସ୍ ମାନେ, ଫାଇନାଲି ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରବାର୍ ଲାଗି ଅପସନ୍ ଲଞ୍ଚ କରିସାରିଛନ୍। ତ ଆମେ ନିଜର ମୋବାଇଲରେ କେନ୍ତା କରି ନିଜର ଆବେଦନର ଷ୍ଟାଟସ୍କେ ଜାଣିପାରମା, ସେଥିର୍ଲାଗି ଆମେ ଗୁଗୁଲ୍ କ୍ରୋମ୍କେ ଓପନ୍ କରିଦେମା। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ସିମ୍ପଲ୍ ଏ ଜାଗାରେ ଆମେ ଟାଇପ୍ କରିଦେମା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଟାଇପ୍ କରିଦେଲା ପରେ ଦେଖ, ଆମର ଫାଷ୍ଟ ଲିଙ୍କ ପଳେଇ ଆସବା। ଫାଷ୍ଟ ଲିଙ୍କ ପଳେଇ ଆସିଲା ପରେ ସୁଭଦ୍ରା ଯୋଜନାରେ ଆମେ କ୍ଲିକ୍ କରିଦେମା। ସୁଭଦ୍ରା ଯୋଜନାରେ କ୍ଲିକ୍ କଲା ପରେ ଆମ ନ୍ୟୁ ଇଣ୍ଟରଫେସ୍ ଆସିଯିବା। ନ୍ୟୁ ଇଣ୍ଟରଫେସ୍ର ଉପରେ ଉପରେ ଅଛେ ଦେଖ, ଜାଗାରେ ମୁଇଁ ଜୁମ୍ କରି ଦେଖେଇ ଦଉଛେଁ, ଆବେଦନ ସ୍ଥିତି। ଆବେଦନ ସ୍ଥିତିରେ ଆମେ ଯେତେବେଳେ କ୍ଲିକ୍ କରିଦେମା, ଆବେଦନ ସ୍ଥିତିରେ କ୍ଲିକ୍ କଲା ପରେ ଆମକେ ଯାହାର ନାଁରେ ଆବେଦନ କରିଥିମା ତାର ଆଧାର ନମ୍ବର ମାଗୁଛେ। ତ ମୁଇଁ ଜାଗାରେ କଷ୍ଟମରର ଆଧାର ନମ୍ବର ଦେଇ ଦଉଛେଁ। ଆଧାର ନମ୍ବର ଦେଇ ସାରିଲା ପରେ ଏ ଜାଗାରେ ଡିକ୍ଲାରେସନ୍ ଟିକ୍ ମାଗବା। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଏ ଜାଗାରେ ଟିକ୍ ମାରିଦେବେ ଆଉ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ କଷ୍ଟମର ମୋବାଇଲକେ ଗୋଟେ OTP ଯିବା, ସେ OTPଟା ସେୟାର କରିଦେବେ। ବର୍ତ୍ତମାନ ମୁଇଁ ଏ ଜାଗାରେ OTP share କରିଦେଉଛେଁ। OTP share କରି ଦେଖିପାରୁଥିବ, ଏଇ ଜାଗାରେ କଷ୍ଟମର ଷ୍ଟାଟସ୍ ଆସିଗଲା। ତ ଏଇଟା ଥିଲା ପ୍ରୋସେସ୍, ଯେନ୍ ଜାଗାରେ କି ଆମେ ନିଜେ ନିଜର ମୋବାଇଲରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରମା। Thank you, ନମସ୍କାର।